ମଧୁବନ, ଆମ ପଞ୍ଚାୟତ ହେଉଛି ହଦଗଡ଼। ଆମର ଏଇକି ଅସୁବିଧା ହେଇଛି ଯେ ଗତ ବର୍ଷ ବାତ୍ୟା ଚାଉଳ କିମ୍ବା ଫ୍ରି ଚାଉଳ ଗଭର୍ଣ୍ଣମେଣ୍ଟ ଦେଲା, ଫଳରେ 2 ମାସରୁ ଆମକୁ ଚାଉଳ ଦିଆଗଲା, ଆଉ ଗୋଟେ ମାସରୁ ଦିଆଗଲା ନା। କହିଲେ ଆମେ 15 ଦିନ ପରେ ଆପଣମାନଙ୍କୁ ସମସ୍ତଙ୍କୁ ଚାଉଳ 15 ଦିନ ପରେ ଆମେ ଫ୍ରି ଚାଉଳଟା ଦେବୁ। ଆମେ 15 ଦିନ ଗତ ହେଇଗଲା ପରେ ଆମର ଟଙ୍କାକିଆ ଚାଉଳ ଦିଆଗଲା। ଟଙ୍କାକିଆ ଚାଉଳ ଦେଲା ପରେ ଆମେ ତାଙ୍କୁ ପଚାରିଲୁ, ଟଙ୍କାକିଆ ଚାଉଳ ତ ଦେଲ, କାହିଁ ଆମର ସେଇ ଫ୍ରି ଚାଉଳଟା କାହିଁକି ନଦେଲ? ଗଭର୍ଣ୍ଣମେଣ୍ଟ ତ ଆମକୁ ଫ୍ରିରେ ଦେଇଛି ନା। ଆଉ ସେମାନେ ଆମକୁ କଥା ଦେଲେ ଯେ ନାଇଁ, ଆମେ ଆଉ ମାସେ 15 ଦିନ ଭିତରେ ସେ ଚାଉଳଟା ଆଣିକି ଆପଣମାନଙ୍କୁ ଦିଆଯିବ। ପୁଣି ପଳେଇଗଲା ସେ ମାସେ 2 ମାସ। ପୁଣି ପଚାରିଲୁ ଯେ ସେଇ ଫ୍ରି ଚାଉଳଟା ଆମର କାହିଁକି ଦିଆଗଲା ନାହିଁ? ସେମାନେ କହୁଛନ୍ତି ଯେ ନା, ସେ ଫ୍ରି ଚାଉଳ ଦିଆ ହେଇନାହିଁ, ଗଭର୍ଣ୍ଣମେଣ୍ଟ ଆମକୁ ଦେଇନାହିଁ। ଆମେ ଥିଲେ କହିଲୁ, ଆମେ ଅନ୍ୟ ପଞ୍ଚାୟତରେ ଦେଖୁଛୁ ଯେ ପ୍ରତ୍ୟେକ ପଞ୍ଚାୟତ ଲୋକ କହୁଛନ୍ତି ଆମେ 3 3 ମାସରୁ ଚାଉଳ ପାଇଲୁ, ଆଉ ଆମ ପଞ୍ଚାୟତ କ'ଣ ଜାଣି ଶୁଣିକି ଗଭର୍ଣ୍ଣମେଣ୍ଟ କ'ଣ କାଟିକି ଦେଇଛି କି? ସବୁ ପଞ୍ଚାୟତ ପାଇପାରୁଛି, ଆମ ପଞ୍ଚାୟତ ପାଇପାରିବନି? କହିଲେ ନା ଦେଇନି, ନା ଦେଇନି, ନା ଦେଇନି। ଏମିତି ଆମକୁ ଦୀର୍ଘ 8-9 ମାସ ହେଲାନି ଗୋଡ଼େଇ ସାରିଲେଣି। ଗୋଡ଼େଇ ସେଥିପାଇଁ ଆମେ ଆସିଛୁ ଯେ ଯେଉଁ ଆମର ଫ୍ରି ଚାଉଳ ଥିଲା, ଯେଉଁମାନଙ୍କୁ ଦିଆଗଲା, ଆମକୁ ମଧ୍ୟ ଦିଆଯାଉ। ଯଦି ନଦେବେ ଜିତୁ ବାବୁ କି ସେଇ ହେଉଛି ସରପଞ୍ଚ ବାବୁ, ଆମେ ହେଉଛି ଆମର ଇଚ୍ଛା ଯେ ସେ ଜିତୁ ବାବୁ ଯଦି ନ ଆସିବେ ଆମେ ଏଠି ଯିବୁନି, ଚାଉଳ ନ ନେଲେ ଯିବୁନି। ଯଦି ବି ଯିବୁ ଆଉ ଚାଉଳ ନେଇକି ଯିବୁ। ଆଉ ଏ ପଞ୍ଚାୟତରୁ ଆଉ ଜିତୁ ସେକ୍ରେଟାରୀ ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଯାଉ।
ଗତ ବର୍ଷରୁ ଚାଉଳ ଦେଇନି ଫ୍ରି ଚାଉଳ, ସେଇଥିପାଇଁ ଆମେ ପଞ୍ଚାୟତକି ଆସିଛୁ। ଆମକୁ ଆଜି ଚାଉଳ ଦିଅନ୍ତୁ, ଆମେ ଯିବୁ, ନହେଲେ ଆମେ ଯିବୁନି। ଆମେ ଗତ ବର୍ଷ ଫ୍ରି ଚାଉଳ ଯେଉଁ ଇଏ କରୋନା ପାଇଁ ଦେଇଥିଲେ ସରକାରୀ, ସେ ଚାଉଳ ଆମେ ପାଇନୁ।
ମୁଁ ହଦଗଡ଼ ସରପଞ୍ଚ ଶ୍ରୀ ଅଶୋକ କୁମାର ଜେନା। ଆମର ଗତ ବର୍ଷର ଗୋଟିଏ ମାସ ଯେଉଁଟାକି ଆମର ଫ୍ରି ଚାଉଳ ଆସିଥିଲା, ସେଟା ବର୍ତ୍ତମାନ ସୁଦ୍ଧା ଆମର ଦିଆହେଇନି ଏବଂ ମୁଁ କମ୍ପ୍ଲେନ୍ ମଧ୍ୟ କରିଥିଲି। ସପ୍ଲାଇ ଇନ୍ସପେକ୍ଟରଙ୍କୁ କୁହାହେଇଥିଲା ଯେ ଆପଣ ଆମର ଗୋଟେ ମାସ ଚାଉଳ ବାକି ରହିଯାଇଛି, ସେଟାକୁ ତୁରନ୍ତ ତାକୁ ଆମକୁ ଦେଇଦିଅନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଆହେଇନି। ଯେଉଁଟା ପାଇଁକି ମା' ମାନେ ଆସିକି ବସିଛନ୍ତି, ଅଡ଼ି ବସିଛନ୍ତି ଯେ ଆମର ଏତେ 2 ବର୍ଷ 2 ମାସର ଚାଉଳ ଦେଲ, ଆଉ ଗୋଟେ ମାସର ଚାଉଳ ରହିଯାଇଛି, ସେ ଚାଉଳଟା ଆମକୁ ଦିଅନ୍ତୁ। ତେଣୁକରି ମୁଁ ନିବେଦନ କରିକି ଅନୁରୋଧ କରୁଛି ଯେ ଏ ସମସ୍ୟାର ସମାଧାନ BDO ମହୋଦୟ ମ୍ୟାଡ଼ାମ୍ ଏବଂ ଆମର ସପ୍ଲାଇ ଇନ୍ସପେକ୍ଟର ତୁରନ୍ତ ଏହାର ସମାଧାନ କରିବେ ଏବଂ ଚାଉଳ ଆମକୁ ଦେଲେ ଆମେ ଲୋକଙ୍କୁ ଦେବୁ।
ମାନେ ହଦଗଡ଼ ପଞ୍ଚାୟତର ଠିକ୍ କଣ୍ଟ୍ରୋଲ ସୁଚାରୁ ରୂପେ ଚାଲିଛି। ଏକଦମ ଗୋଟେ ବହୁତ ଗରିବ ଲୋକ ମାନେ ଆସିକି 2 ଜଣ କହିଲେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ 3 ମାସରେ ମୁଁ ଚାଉଳ ଇସ୍ୟୁ କରିଦେଲି, ଜଣକୁ ଆଡ଼ଭାନ୍ସ ଗୋଟେ ମାସରେ ଦେଇଦେଲି। ଆଉ ଏବେ କିନ୍ତୁ ଫ୍ରି ଚାଉଳ 2 ମାସର ଲେଖା ଆସିଛି। 2 ମାସରେ ଆମେ ସୁଚାରୁ ରୂପେ ସବୁ ଗାଁକୁ ବଣ୍ଟନ କରୁଛୁ। ଆଜି ଛୋଟ ଛୋଟ ଗାଁ ଦୁଇଟା ଦେଉଥିଲୁ। ତେଣୁ କିଛି ରାଜନୈତିକ ଲୋକ ଏସବୁ ରାଜନୀତିକରଣ କରିକି 3 ମାସର ଫ୍ରି ଚାଉଳ ଆସିଛି ଦିଅ ବୋଲି ଡିମାଣ୍ଡ କରୁଥିଲେ। ତେଣୁ ତାଙ୍କୁ ସେଟାକୁ ବନ୍ଦ କରାହେଇକି ପୁଣି ତାଙ୍କୁ କାଲି କତିରୁ ଚାଉଳ ତାଙ୍କର ସୁଚାରୁ ରୂପେ ଆଉ ଯେଉଁ 2ଟା ଗାଁ ରହିଲା ଦିଆଯିବ।